ଫ୍ରେଣ୍ଡ ଦେଖିପାରୁଥିବେ, ବର୍ତ୍ତମାନ ଆଜି ଚାଷର ଯେଉଁ ବିଡ଼ାଟା ହୁଏ, ସେ ବିଡ଼ାଟା ବର୍ତ୍ତମାନ ଚାଲିଛି। ଆଉ ଜମି ଭିତରେ ହଲ ଲଗା ହେଇଛି 5ଟା। ଆଉ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ବିଡ଼ାଟା ଇଏ କରୁଛନ୍। ଧାନ କେମିତି ସୁନ୍ଦର ହେଇଛି। ସିଆଡ଼େ ମଧ୍ୟ ଆଉ ଗୋଟେ ଜମିରେ ଚାଲିଛି ବିଡ଼ା, ଆଉ ଆମ ଜମିରେ 5ଟା ହଲ ଚାଲିଛି। ଆଉ ବର୍ତ୍ତମାନ ଯେଉଁ ହଲ ଧରୁଛନ୍ତି ଚାଷୀ ଭାଇ, ସେଇମାନେ ସେଠି ଦେଖୁଛନ୍। ବର୍ତ୍ତମାନ ସେଠି ଠିଆ କରି ଟିଫିନ୍ ଖାଉଛନ୍। ଆଉ ଟିଫିନ୍ ଖାଇଲା ପରେ ପୁଣି ଷ୍ଟାର୍ଟ ହେବ ଆଉ ଆରମ୍ଭ କରିବା। ତ ଆଜି ଯେଉଁ ଜମି ଯାକ ସବୁ ଅଛି ଉପରେ ଆଉ ତଲେ ଆଉ 2ଟା ଅଛି, ସମସ୍ତେ ସବୁ ଯାକ ଏଇଟା ସରିବ ବୋଲି କହୁଛନ୍। ଆଉ ବହୁତ ସୁନ୍ଦର ଭାବରେ ଚାଲିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବର୍ତ୍ତମାନ ଚାଷ ଭିଡ଼ିଓଟା ଦେଖୁଛି। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବା ଆଉ ସେୟାର ମଧ୍ୟ ନିଶ୍ଚୟ କରିବା। ଚାଲନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଏବେ କାହାର ସାଣ୍ଡା ଚା କି କାଣା ଯେ ବହଣି ଦେଇଛନ୍। ପିଇ ଦିଅ, ପିଇ ଦିଅ।
ହଁ, ଟିଫିନ୍ ଖାଇଲେ ପାଣି ନାଇଁ ପିଇଲେ ଭଲ ନାଇଁ ଲାଗେ।
ନାଇଁ, ପାଣି ଟିକେ ନାଇଁ ପିଇଲେ ଭଲ ନାଇଁ।
ହେଁ।
ଲିଆଡ଼ ବାବୁ ହଲ ଧରା ଲୋକ ନାଇଁ ଖାଇ ଚା ନା ଦେଲେ ହେନ୍ ପକଲେ କେତେ ପିଇବ କେତେ ନାଇଁ।
ପାଣି ପିଇବ ଭଞ୍ଜା? ପିଇ ଆସ, ପାଣି ଟିକେ ଟିକେ ପିଇ ଦିଅ, ଭଲ ଲାଗ୍ବା ଟିଫିନ୍ ଖାଇଲା।
ଲିଆ ନାଇଁ ଖାଇ।
ସେଟା ମାନ ବସେଇ କରି ଖାଇବା, ଧ୍ୟାନ କରି ଖାଇବା ଜିନିଷ।
ବସେଇ ଖାଇବା ଜିନିଷ ହଉ।
ଏବେ ଆମେ ଯେତେ ଦୂର ଯେତେ ଜିନିଷ ଆସିଲା ଖାଇଲୁ ନା ଯେ ଆମର ଏଇଟା ଗୋଟେ ଏଇଟା ଶସ୍ତା ନା। କାଁ ବୋଲୁଛ?
ଲିଆ ନି ଖାଇଲେ।
ହଁ ଆଜ୍ଞା।
ଲିଆ ହେଲେ ଖାଇ ହେସି କାଁ? ଗୋଟେ ଓଲ ଖାଉଥିବ।
ଗୋଟେ ଓ।
ରୂପ ମୁ ସେ ମୁଡ଼ା ମାଛ ଗଦେଇ ହେଇଥିବା ନା ଗୋ ପାନି ମୁଡ଼ା ନେ ଇଟା ତ କଫି ଦଉଥିଲା ମାଛ ଗିରଧାରୀ ଚାହୁ ସେ ହୋଏ ଆମଟା ପରା ହେଲା।
ସେଟା
ବାଣ ଝୁରି ପରା ମାଛ। ହଁ, ସେ କାକେର ମୁଣ୍ଡିଆ ଝୁରି କାକେର ସେ ନାଇଁ ଆର୍ ନାଇଁ ଆର୍ କାଁ।
11 ବଜେ ଗଲା ପରେ ଆର୍ 3 ବଜେ ଆସିଲା, 3-4 ବଜେ ଆସିଲା କେନେ।
କିଏ ଯାଇଥିଲୁ କିନାର ସେ ପଇସା ମିଳି ଯିବାଟା ସିଓର ନା।
11 ବଜେ ଆସିଲେ 1 ବଜେ ଭାତ ରାନ୍ଧିଦେଲା।
ହୁଁ।
ଆମକୁ ଇନକେ ଯିବା।